ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ କଠୋର ହେଲେ ସୁପ୍ରିମକୋର୍ଟ। କହିଲେ ଓଡ଼ିଶା ପୋଲିସ ଯଦି ପାରୁନି ଜଣାଇଲେ ମୁତୟନ କରିବୁ କେନ୍ଦ୍ରୀୟ ଫୋର୍ସ। ସେପଟେ ପୋଲିସ ଡିଜି ଓ ସମ୍ବଲପୁର ଆଇଜିଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। ଶିମିଳିପାଳରେ ହାତୀକୁ ମାରି ପୋଡ଼ିଦେବା ଘଟଣାର ଚାଲିଛି ତଦନ୍ତ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଲେ ଯିଏ ବି ସମ୍ପୃକ୍ତ ଥିଲେ ତାଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏପଟେ ଭୁବନେଶ୍ୱରରୁ ଶିମିଳିପାଳ ଗଲା ଏକ ସ୍ୱତନ୍ତ୍ର ଟିମ୍। ଝିମିଟି ଖେଳରୁ ମହାଭାରତ। ରାୟଗଡ଼ାରେ ପିଲାଙ୍କ ଖେଳରୁ ତୁମୁଳ କାଣ୍ଡ। ନୂଆପଡ଼ା ଓ ଦେବଦଳା ଗାଁରେ ଗୋଷ୍ଠୀ ସଂଘର୍ଷ। ଉଭୟ ଗାଁରୁ 10ରୁ ଅଧିକ ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା ଯୋଗୁଁ ପୋଲିସ ଫୋର୍ସ ମୁତୟନ। ବାହାଘର ଭୋଜି ଖାଇବା ଫେରିବା ବେଳେ ନିଖୋଜ ଘଟଣା। କୂଅ ଭିତରୁ କାର୍ ସହ 4 ଜଣଙ୍କ ମୃତଦେହ ଉଦ୍ଧାର। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଚକା ଫାଟି କୂଅ ଭିତରେ କାରଟି ଖସି ଯାଇଥିବା ସନ୍ଦେହ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭୂପେନ୍ଦ୍ର ପଟେଲ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ଲଗାତାର ସପ୍ତମ ଥର ପାଇଁ ଗୁଜରାଟରେ ସରକାର ଗଠନ କଲା ବିଜେପି। ବର୍ଷାଙ୍କ ନୂଆ ଇନିଂସ। ବିଧାୟିକା ଭାବେ ଶପଥ ନେଲେ ବର୍ଷା ସିଂ ବରିହା। ବାଚସ୍ପତି କରାଇଲେ ଶପଥ ପାଠ। ପଦ୍ମପୁର ବିଧାନସଭା ଆସନରୁ ନବନିର୍ବାଚିତ ବିଧାୟିକା ବର୍ଷା ବିଜୟୀ ହେବା ପରେ ନବୀନ ନିବାସ ଯାଇ ବର୍ଷା ନେଇଥିଲେ ଆଶୀର୍ବାଦ। ଏବଂ ଆଜି ସରୁଛି ଅର୍ଚ୍ଚନାଙ୍କ ରିମାଣ୍ଡ ଅବଧି। 7 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଛି ଇଡି। ଅର୍ଚ୍ଚନା ନାଗର କଳା ସାମ୍ରାଜ୍ୟ, ଆର୍ଥିକ ଅନିୟମିତତା ନେଇ ହୋଇଛି ଖୋଲତାଡ଼। ପ୍ରଶ୍ନ, ସବୁ ସତ ବାହାର କରିବାରେ ସକ୍ଷମ ହୋଇଛନ୍ତି ତ ତଦନ୍ତକାରୀ ଟିମ୍?